ଓଡ଼ିଶାରେ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି ଯେ ଗୋଟେ ପିଲା ଏମିତି ମାନେ ଡେଥ୍ ହେଇଛି, ପିଲାକୁ ବାଡେଇକି ମାରି ଦେଇଛନ୍ତି। ଭଲ ହେଇଛି।
ଦେଖିପାରିଲେ ଭିଡ଼ିଓଟା? ଆଣ୍ଟିଙ୍କର ଭିଡ଼ିଓଟା ଦେଖିପାରିଲ? ଏ ଭିଡ଼ିଓଟା ମୁଁ ଆକ୍ଚୁଆଲି 3-4 ଦିନ ହେଲା ଖୋଜୁଥିଲି, କିନ୍ତୁ ଆଜି ମୋତେ ମିଳିଗଲା। ଏ ଆଣ୍ଟି କହିଛନ୍ତି ଯେ କି ତାକୁ ବାଡ଼େଇ ବାଡ଼େଇ ମାରିଦେଲେ, ବହୁତ ବଢ଼ିଆ କାମ କଲେ। ଆଣ୍ଟି, ତମେ କ'ଣ ରହିକିରି ପାଣି ଦେବ? ତାକୁ ବାଡ଼େଇ ବାଡ଼େଇ ମାରିଦେଲେ, ଆଁ, ତମେ କ'ଣ ପାଣି ଦେବ?
मैं गाली नहीं दे सकता।
ଆଚ୍ଛା, ଆଉ ଗୋଟେ କ'ଣ କହିଛନ୍ତି ଯେ କି ସେ ଝିଅକୁ ମୁଁ ଜାଣିନି କି ସେ ପୁଅକୁ ମୁଁ ଜାଣିନି।
गाली नहीं।
ଯଦି ଜାଣିନ, ତମେ କାହିଁକି ଏଇଭଳିଆ ମନ୍ତବ୍ୟ ଦେଇଛ? ଆଁ, ତମର ଯଦି ଘଇତାଟା କି ତମ ଭାଇଟା କି ତମ ବାପାଟା ଯଦି ଏଇଭଳିଆ ମାରିଥାନ୍ତେ ତମକୁ, ତମେ ଏଇଭଳିଆ କହିଥାନ୍ତ କି ବାଡ଼େଇ ବାଡ଼େଇ ମାରିଦେଲେ ଭଲ ହେଲେ ଭଲ ହେଇଥାନ୍ତା କି? ଲୋକ ବି ଏଇଭଳିଆ କହିବେ ଯେତେବେଳେ ତମ ସାଥିରେ ଘଟିବ। ଆଚ୍ଛା, ଆଉ ଗୋଟେ କ'ଣ ଶୁଣିଛି, କ'ଣ କହିଛନ୍ତି?
ଆହୁରି ଦୁଇ ତିନି ଜଣ ଏମିତିକା ଯିଏ କରୁଛି ଝିଅମାନଙ୍କ ସାଙ୍ଗରେ ତାକୁ ଧରିକି ହାତ ଗୋଡ଼ ମାନେ ବାନ୍ଧିକି ତାକୁ ବାଡେଇବା କଥା।
ମୋତେ ଗାଳି କରିଛନ୍ତି, ମୁଁ ଭିଡ଼ିଓ ବନେଇଛନ୍ତି। ତମକୁ ଗାଳି କରିନାହାନ୍ତି, ଆହୁରି ଗାଳି କରିବା ଦରକାର ବୋଧେ। ଭିଡ଼ିଓଟା ପଡ଼ିଲେ ଏତେ ସୋଦା ପଡ଼ିବ, କାନରୁ ପାଟିରୁ ସବୁଆଡ଼ୁ ତୁମର ଖାଲି ବ୍ଲଡ଼ ହିଁ ବ୍ଲଡ଼ ବାହାରିବ।
खराब हो जाएगा, मैं
ଥରେ ଭିଡ଼ିଓ କରିବା ପୂର୍ବରୁ ଯେତେବେଳେ ମୋବାଇଲ ସାମ୍ନାକୁ ଆସୁଛ, ଥରେ ଚିନ୍ତା କର କି ଭିଡ଼ିଓ କେଉଁ ଉପରେ ବନାଯିବ, କେମିତି ବନାଯିବ, କେଉଁ ସିଚୁଏସନ୍ରେ ଭିଡ଼ିଓ ବନେଇଲେ ଆପଣଙ୍କୁ ଭଲ ରହିବ। ନା ମୋବାଇଲଟା ଅଛି ବୋଲି ଯାହା ପାରିଲା ତାହା ଗପି ଦେଉଛ। ଆଁ, ତମକୁ ଟିକେ ଲାଜ ସରମ ଲାଗୁନି? ମଣିଷ ତମେ ଗୋଟେ ଝିଅଟି, ସେଥିପାଇଁ ତ ମଥାରେ ସିନ୍ଦୁର ପିନ୍ଧୁନ। ତମେ ବୋଧେ ଜ୍ଞାନ କିଛି ଅଛି? କ'ଣ କହୁଛ? ପାଠ ପଢ଼ା ମୂର୍ଖ ଗୁଡ଼ା ବୋଧେ। ଯଦି ତମେ ଶିକ୍ଷିତ, ତମେ ଯଦି ଏତେ ତମ ମୁଣ୍ଡରେ ଜ୍ଞାନ ଅଛି, ତାହେଲେ ତମେ କ'ଣ ପାଇଁ କହିଲ ବାଡ଼େଇ ବାଡ଼େଇ ମାରିଦେଲା ଭଲ ହେଇଥିଲା?
ଆପଣମାନଙ୍କର ଯୋଗ୍ୟତା କଣ? ଶିକ୍ଷାଗତ କେତେ ମାନେ କେତେ ଦୂର ଆପଣ ସଚେତନ ହେଇଛନ୍ତି?
ତମେ ଗୋଟେ ଜିନିଷ ଭାବ, ଗୋଟେ ପୁଅ ଦୁଇ ଜଣକୁ କେମିତି ଏକାଥରେ ରେପ୍ କରୁଛି ଆଉ ଦିନ 11ଟାରେ। ଆଁ ଆଣ୍ଟି, ଯେଉଁ ଜିନିଷଟା କହୁଛ ଟିକେ ଭାବି ଚିନ୍ତିକିରି କହୁଥିବ, ହେଲା? ଆଉ ଟିକେ ବିଚାର। ତମକୁ ଯେତେବେଳେ ବାଟରେ ହାଟରେ ଏଇଭଳି ଅସୁବିଧାରେ ପଡ଼ିବ, ତମ ଭିଡ଼ିଓ ସମସ୍ତେ ଦେଖିଛନ୍ତି, ଭାଇରାଲ ହେଇଛି, ତ କହିବେ ଇଏ ହେଲା ମାନେ କହିଛି ଯେ ବାଡ଼େଇ ମାରିଦେଲେ ଭଲ ହେଲା, ଇଏ ହେଲା, ସିଏ ହେଲା। ତ ତମେ ସେତେବେଳେ ଶହେ ଶହେରେ ନାମ ନେବ। ଆଁ, କ'ଣ ଭାବୁଛ ତମମାନେ? ଭାଇ, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ସେ ପଡ଼ିନ, ତମେ ବଡ଼ ବଡ଼ ରୋଷ୍ଟର ହାବୁଡ଼େ ପଡ଼ିନ, ନହେଲେ ତମକୁ ଏମିତି ଛାଡ଼, ଆଉ କହିକିରି କିଛି ଲାଭ ନାହିଁ। ସତର ଖାଇମାନେ ଇଡ଼ିଅଟ ମାନେ ନହେଲେ।